A1 ଟିଭିର ମହାପ୍ରଭାବ। ଅଜଣା ରୋଗ ବ୍ୟାପିବା ପରେ କରାଯାଇଥିଲା ଖବର ପ୍ରସାରଣ। ଗାଁକୁ ଆସିଲା ମେଡିକାଲ ଟିମ୍, ଆଲୋଚନା କଲେ ଗ୍ରାମବାସୀ। ରକ୍ତ ନମୁନା ସହ ଖାଦ୍ୟ ପାନୀୟ ଜଳର ନମୁନା ପଠାଇଲେ ପରୀକ୍ଷା କେନ୍ଦ୍ରକୁ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ବାପନପଲ୍ଲୀ ପଞ୍ଚାୟତ ସ୍ଥିତ ସିଲାକୁଟା ଗ୍ରାମରେ ଗତ କିଛି ଦିନରେ ଅଜଣା ରୋଗ ବ୍ୟାପିବାରେ ଲାଗିଛି। ଲୋକମାନଙ୍କର ଦେହ ଫୁଲିବା ସହିତ ପେଟ ମଧ୍ୟ ଫୁଲିବାରେ ଲାଗୁଛି। ଏହି ଅଜଣା ରୋଗରେ ନିରୀହ ଲୋକମାନେ ହନ୍ତସନ୍ତ ହେଉଥିଲେ। ଏଭଳି ଅଜଣା ରୋଗରେ ପୀଡ଼ିତ ହୋଇ 11 ଜଣ ମୃତ୍ୟୁବରଣ କରିଥିବାର ଖବର A1 ଓଡ଼ିଆରେ ପ୍ରକାଶ ପାଇଥିଲା। ତେବେ ଏହା ପରେ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ତଥା ବିଜୁ ଯୁବ ଜନତା ଦଳ ସଭାପତି ଶ୍ରୀଯୁକ୍ତ ଆଡ଼ମା ରାବା, ପଡ଼ିଆ ବ୍ଲକର ଜିଲ୍ଲା ପରିଷଦ ସଭ୍ୟା ସୁରମୀ ଭୂମିକ, ପଡ଼ିଆ ବ୍ଲକ ଜୋନାଲ କମିଟିର ଅଧ୍ୟକ୍ଷ ମୋସାକ ମାଦ୍ରି, ପଡ଼ିଆ ବ୍ଲକ ଯୁବ ସଭାପତି ହରିହର ଗାଇନ, ମାଲକାନଗିରି ଜିଲ୍ଲା ସମ୍ପାଦକ ଦୀପକ ମିଦ୍ରା, କେ ଚନ୍ଦ୍ରାୟା, ସୁଙ୍କର ସେନୁ, ସୁବାସ ଭୂମିକ, ପୋଟଲା ଦିଲ୍ଲୀପ, ବାପନପଲ୍ଲୀ ସରପଞ୍ଚ ମେଧା ବଗାମ, ପଡ଼ିଆ ବ୍ଲକର ବିଜୁ ଜନତା ଦଳର ନେତୃବୃନ୍ଦ ଓ ସ୍ଥାନୀୟ କର୍ମକର୍ତ୍ତାମାନଙ୍କୁ ନେଇ ଉକ୍ତ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ମେଡିକାଲ ଟିମ୍ ଏବଂ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତୁରନ୍ତ କେମିତି ରୋଗର ନିରାକରଣ ହେବ, ସେ ସମ୍ବନ୍ଧରେ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ବୁଦ୍ଧିକେଶ୍ୱର ମାଝୀଙ୍କ ସହ ଆଲୋଚନା କରିଥିଲେ। ତା ସହ ରକ୍ତର ନମୁନା, ଖାଦ୍ୟ ଓ ପାନୀୟ ଜଳ ପରୀକ୍ଷା ନିମନ୍ତେ ପରୀକ୍ଷାଗାରକୁ ପଠାଇ ନିରୀହ ଲୋକମାନଙ୍କର ଗୁହାରି ଶୁଣିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରିଛନ୍ତି।
ଗତକାଲି ଖବର ପାଇଛୁ। ଆମର ଖବର ପାଇଥିବାରୁ ଆମେ ସମସ୍ତେ ଏଠି ପହଞ୍ଚିଛୁ। ଆଉ ଆମର ଡକ୍ଟର ସାର୍ ଏଠି 24 ଆୱାର ଅଛନ୍ତି। 2 ଦିନ, 2-3 ଦିନରୁ ଯେଉଁ ଖବର ପାଇକି ଆମ ଡକ୍ଟର ସାର୍ ବି ଏଇଠି ଅଛନ୍ତି। ତାପରେ ଆସିକି ଦେଖିଲୁ ଯେଉଁ ଲୋକମାନଙ୍କର କେଉଁ ପ୍ରକାର ରୋଗ ବାହାରିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଜଣାପଡ଼ୁନି। ଡକ୍ଟର ବ୍ଲଡ଼ର ସାମ୍ପଲ୍ ଯାକ ସବୁ ପଠା ହେଇଛି। ଆସିକି ଦେଖିଲୁ ଯେ ସେମାନଙ୍କ ଗୋଡ଼ ଫୁଲି ଯାଇଛି ଏବଂ ଜଣାପଡ଼ୁନି, ଅଛନ୍ତି ସବୁ। ଆମେ ଚେଷ୍ଟା କରିବୁ ସେ ଆମ ବ୍ଲଡ଼ ସାମ୍ପଲ୍ ଯାକ ଏଇଠି ସେଇଟା ପଠାହେଇଛି, ସେଇଟା କ'ଣ ବାହାରୁଛି। ସେଇଟା ବାହାରିବା ପରେ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ।
Thank you, madam.
Silakota ଗାଁରେ ଲାଷ୍ଟ ଆମର 25 ତାରିଖ ଦିନ ଗୋଟେ ଡେଥ୍ ହେଲା। 47 ଇୟର୍ସ ଜଣେ ଫିମେଲ୍ ଡେଥ୍ ହେଇଛି। ସେଥିପାଇଁ ଆମର ହେଲ୍ଥ ୱାର୍କର ମେଲ୍ ଯିଏ ଅଛନ୍ତି, ସେ ମୋତେ ଇନଫର୍ମେସନ୍ ଦେଲେ କି ସାର୍, ଗୋଟେ ଜଣଙ୍କର ଡେଥ୍ ହେଇଛି, ତାର ଗୋଡ଼ ହାତ ଫୁଲିକି ଡେଥ୍ ହେଇଛି ବୋଲି ସେ କହିଛନ୍ତି, କମ୍ପ୍ଲେନ୍ ଦେଇଛନ୍ତି। ତ ଆମେ ଇମିଡ଼ିଏଟଲି ଆମର ହେଲ୍ଥ ଡିପାର୍ଟମେଣ୍ଟ କ'ଣ କଲୁ, ତାଙ୍କୁ କହିଲି ଆଉ କିଛି ସେମିତି ଗୋଡ଼ ହାତ ଫୁଲା କେସ୍ କିଛି ଅଛି କି? ହେଲ୍ଥ ୱାର୍କର ମେଲ୍ ଯିଏ ଅଛନ୍ତି, ସେ ଆମକୁ କହିଲେ କି ନା, ଜଣଙ୍କର ଗୋଡ଼ ଫୁଲିଛି ଆଉ ପେଟ ଟିକେ ଫୁଲିଛି। ମୁଁ କହିଲି ଇମିଡ଼ିଏଟଲି ଆମର ଗାଡ଼ି ତାକୁ ଆମ୍ବୁଲାନ୍ସ ଦେଇକି ତାକୁ ଟ୍ରାନ୍ସଫର୍ କର ହସ୍ପିଟାଲକୁ। ତ ସେଇ ପେସେଣ୍ଟକୁ ଆମେ ଟ୍ରାନ୍ସଫର୍ କରି ନେଇଯାଇଥିଲୁ ଆମର ପଡ଼ିଆ ସିଏଚସିକୁ। ଆଉ ତା ନେକ୍ସଟ ଦିନ ଆମେ ସବୁ ହେଲ୍ଥ ଡିପାର୍ଟମେଣ୍ଟକୁ, ଯେହେତୁ ଇଭିନିଂ ଟାଇମ୍ରେ ଘଟଣାଟା ଥିଲା, ତା ନେକ୍ସଟ ଦିନ ଆମେ ହସ୍ପିଟାଲରୁ ଟିମ୍ ଆସିକି ସମସ୍ତଙ୍କର ରକ୍ତ ପରୀକ୍ଷା ପାଇଁ ଆମେ ସାମ୍ପୁଲ୍ ନେଇଛୁ। ଆଉ ୱାଟର ସୋର୍ସ ଯେତିକି ଅଛି ତାଙ୍କର ଡ୍ରିଙ୍କିଂ ୱାଟର ସୋର୍ସ, ତାର ବି ସାମ୍ପୁଲ୍ ନେଇଯାଇଛୁ ଆଉ ତାକୁ ପଠାଇଛି ଡିଷ୍ଟ୍ରିକ୍ଟ ଲ୍ୟାବକୁ। ଟେଷ୍ଟ ହେଲା ପରେ, ରିପୋର୍ଟ ଆସିଲା ପରେ ବାକି ସବୁ କହିବୁ କ'ଣ ହେଇଛି।
ବାବୁ, କେତେ ଜଣ ଡେଥ୍ ହେଇଛନ୍ତି ସାର୍?
ତାଙ୍କର ତ ଅକ୍ଟୋବର ମାସରେ ତାଙ୍କର ପାଞ୍ଚ ଜଣଙ୍କର ଡେଥ୍ ହେଇଛି। ଆଉ ଯେଉଁମାନେ ସବୁ ବୟସ୍କ ଲୋକ, କମ୍ ବୟସରେ ନାହିଁ, ସବୁ ବୟସ୍କ ଲୋକଙ୍କର ଡେଥ୍ ହେଇଛି। ଜଣେ ଯେଉଁଟା ଡେଥ୍ ହେଇଛି 47 ଇୟର୍ସ, ତାଙ୍କର ଗୋଡ଼ ହାତ ଫୁଲିଥିଲା ବୋଲି କମ୍ପ୍ଲେନ୍ ତାଙ୍କର ଅଛି। ବାକି କାହାର କିଛି ସେମିତି କିଛି ଗୋଡ଼ ହାତ ଫୁଲିଥିଲା ବୋଲି କମ୍ପ୍ଲେନ୍ କିଛି ନାହିଁ।
Thank you sir.
କିନ୍ତୁ ଆମେ ସ୍ୱତନ୍ତ୍ର ଭାବରେ ଗତକାଲି ଖବର ପାଇଛୁ। ପାଇଲା ପରେ ଆମେ ସିଲାକାଟାରେ ଆସିଛୁ ଏବଂ ଡକ୍ଟର ମାଝୀ ସାର୍ ବି ଅଛନ୍ତି, ତାଙ୍କୁ ପୁରା ଟୋଟାଲ ଟିମ୍ ଅଛନ୍ତି, ଏଠି ଉପସ୍ଥିତ ରହିଛନ୍ତି। 3 ଦିନ ତଳରୁ ମାନେ କଣ୍ଟିନ୍ୟୁଅସଲି ଅଛନ୍ତି। ଆସି ଦେଖିଲୁ ଯେ ଅଜଣା ରୋଗରେ ଗୋଟେ 47 48 ବର୍ଷ ବୟସର ଗୋଟେ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ଏବଂ ଅଲଗା ଚାରି ପାଞ୍ଚ ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେମାନେ 60 ଏବଭ ଏଜ୍ ଗ୍ରୁପ୍ରୁ। ତଥାପି ଆମେ ଗୋଟେ ଦୁଇଟା ଦେଖିଲୁ, ଗୋଡ଼ ଫୁଲା, ପେଟ ଫୁଲା, ଗୋଡ଼ ଯେଉଁ ଚାଲି ପାରୁନାହାନ୍ତି, ଗୋଡ଼ ଗୁଡ଼ାକ ସେନ୍ସଲେସ୍ ହେଇକି ରହୁଛି। ଏଇ କଥା ସେମାନଙ୍କ ଷ୍ଟେଟମେଣ୍ଟରୁ ଆମେ ପାଇଲୁ। ତ ଆଗାମୀ ଦିନରେ ଯେଉଁ ବ୍ଲଡ଼ ସାମ୍ପୁଲ ଗୁଡ଼ାକ ସବୁ ପଠା ହେଇଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଏବଂ ଅନ୍ୟାନ୍ୟ ଜାଗାରେ, ସେଗୁଡ଼ାକ ଆସିଲେ ଆମେ ଦେଖିବା ତାକୁ କେମିତି କ'ଣ ତ୍ୱରାନ୍ୱିତ କରିବା। ଡକ୍ଟର ଟିମ୍ ସହିତ ଆମେ ଆଲୋଚନା କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଖବର ପହଞ୍ଚେଇବୁ, ଆକୁ ସ୍ପେସିଆଲି କେମିତି ଆମେ ତାକୁ ଦେଖିକି ଇମ୍ପ୍ଲିମେଣ୍ଟେସନ୍ ଇମିଡ଼ିଏଟ୍ କରାଯାଇପାରିବ।
ସାର୍, ଏ ରୋଗଟା ବୋଲେ ଆଗରୁ ଆସିଥିଲା ବି ସାର୍ ଏମିତି?
ଦେଖନ୍ତୁ, ଏଠି ୟା ପୂର୍ବେ ସବୁ କୁଷ୍ଠ ରୋଗୀ ସବୁ ବେଶୀ ଥିଲେ କ୍ଲାଇମେଟ୍ରେ। ସେଇଟା ପ୍ରାୟ ସମ୍ପୂର୍ଣ୍ଣ ସଫା ହେଇଯାଇଛି। କିନ୍ତୁ ଜଣା ପଡ଼ିଲେ ତାକୁ ଡକ୍ଟରମାନଙ୍କ ଦ୍ୱାରା କେମିତି ଚିକିତ୍ସିତ କରାଯାଇପାରିବ, ତା ଉପରେ ଡକ୍ଟରମାନେ ହିଁ କହିପାରିବେ। ଧନ୍ୟବାଦ।
ମାଲକାନଗିରିରୁ ଏମଡି ଇରସାଦଙ୍କ ରିପୋର୍ଟ, A1 Odisha.